ଗତ କିଛି ଦିନ ହେଲା ଆମେ ମୈତ୍ରୀ ବିହାର, ଶହୀଦନଗର, ନୟାପଲ୍ଲୀ ତଥା ଚନ୍ଦ୍ରଶେଖରପୁର ଅଞ୍ଚଳରେ ଜଣେ ଅଜଣା ଯୁବକ ବିଭିନ୍ନ ହଷ୍ଟେଲକୁ ଯାଇ ସେଥିରେ ରହୁଥିବା ପିଲାମାନଙ୍କୁ ବିଭିନ୍ନ ମିଛ କଥା କହି ତାଙ୍କଠାରୁ ପଇସା ନେଇଯାଉଥିଲେ ଏବଂ ତାଙ୍କୁ ସେ ପଇସା ଆଉ ଫେରୁନଥିବାର ଅଭିଯୋଗ ପାଉଥିଲୁ। ଏହି ଅଭିଯୋଗ ଆଧାରରେ ଆମେ ଗୋଟେ ଟିମ୍ ଫର୍ମେସନ୍ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲୁ। ଘଟଣାର ତଦନ୍ତ ସମୟରେ ଆମର ଟିମ୍ ବିହାରର ସଚିନ କୁମାର ଗୁପ୍ତା, ଶେରଗଞ୍ଜ, ସସାରମ ଟାଉନ୍, ସେଇଠିର ଜଣେ ଯୁବକ ଯିଏ ଭୁବନେଶ୍ୱରରେ ରହି ଏସବୁ କାମ କରୁଥିଲେ, ତାଙ୍କୁ ଧରିବାରେ ସକ୍ଷମ ହୋଇଥିଲୁ ଏବଂ ତାଙ୍କୁ ତଦନ୍ତ ସମୟରେ ଇଣ୍ଟ୍ରୋଗେସନରୁ ଜଣାପଡ଼ିଲା ସେ ବିଭିନ୍ନ ହଷ୍ଟେଲରେ ଯାଇ ସେ ହଷ୍ଟେଲ ରହୁଥିବା ପିଲାମାନଙ୍କୁ ନିଜର ପରିଚୟ ତାଙ୍କର ସିନିୟର ଭାବରେ ଦେଉଥିଲେ ଏବଂ କହୁଥିଲେ କି ସେଇ ହଷ୍ଟେଲରେ ଅମୁକ ରୁମ୍ରେ ରହୁଛନ୍ତି। ଯେହେତୁ ସେଇ ହଷ୍ଟେଲରେ ଏଇ ପିଲାମାନେ ଯାହାକୁ ସେ ଠକେଇର ଶିକାର କରୁଥିଲେ ନୂଆ ଆସିଥିଲେ, ସେମାନେ ତାଙ୍କ କଥାକୁ ବିଶ୍ୱାସ କରି ତାଙ୍କୁ ପଇସା ଦେଉଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସେଇ ପଇସା ନେଇକିନା ଫେରାର ହେଇଯାଉଥିଲେ। ଏବେ ସୁଦ୍ଧା ଆମେ ଯାହା ତଦନ୍ତ କରିଛୁ, ସେ ସମୁଦାୟ ଏବେ ସୁଦ୍ଧା 5,25,000 ଟଙ୍କାର ଠକେଇ କରିସାରିଛନ୍ତି ଏବଂ ଏହି ଘଟଣା ସମ୍ବନ୍ଧରେ ଆମର ମୈତ୍ରୀ ବିହାର, ଶହୀଦନଗର, ନୟାପଲ୍ଲୀ ଏବଂ ଚନ୍ଦ୍ରଶେଖର ଥାନାରେ ବିଭିନ୍ନ କେସ୍ ରୁଜୁ ହୋଇଛି ଏବଂ ସେହି ଅଭିଯୁକ୍ତଙ୍କୁ ବର୍ତ୍ତମାନ ଆମେ ଗିରଫ କରିଛୁ ଏବଂ ଘଟଣାର ତଦନ୍ତ ଆହୁରି ଚାଲୁ ରହିଛି।
ସାର୍, କଣ ଠକେଇ ପାଇଁ ସେ ପଇସା ଦଉ ମାନେ କହୁଥିଲା, ପ୍ରଲୋଭିତ କରୁଥିଲା?
ସେ ଯାଇକିନା ହଷ୍ଟେଲରେ ଦେଖୁଥିଲେ କି କେଉଁ ପିଲା ନୂଆ ହଷ୍ଟେଲ ଆଡ଼ମିସନ୍ ନେଇଛନ୍ତି। ଯେହେତୁ ନୂଆ ପିଲା ଥିଲେ, ବୟସରେ ବି ବହୁତ କମ୍ ଥିଲେ, ସେ ତାଙ୍କୁ ନିଜର ପରିଚୟ ତାଙ୍କ ସିନିୟର ଭାବରେ ଦେଉଥିଲେ ଏବଂ କହୁଥିଲେ କି ସେ ମଧ୍ୟ ସେ ହଷ୍ଟେଲରେ ରହୁଛନ୍ତି ଏବଂ ତାଙ୍କର କିଛି ପଇସାର ଆବଶ୍ୟକତା ରହିଛି, ଯେହେତୁ ଘରୁ ପଇସା ଆସିପାରି ନାହିଁ। ସେ ତାଙ୍କର ବିଶ୍ୱାସ ଜନ୍ମେଇ ତାଙ୍କଠାରୁ ପଇସା ନେଉଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଠାରୁ ସେ ଫେରାର ହେଇଯାଉଥିଲେ।
ହଷ୍ଟେଲକୁ ଯାଉଥିଲା କେମିତି? ଯଦି ହଷ୍ଟେଲରେ କିଏ ତାକୁ ଜାଣିନାହାନ୍ତି, ହଷ୍ଟେଲ ଭିତରେ ପଶିଲା କେମିତି?
ଯେହେତୁ ବିଭିନ୍ନ ଛୋଟ ଛୋଟ ପ୍ରାଇଭେଟ୍ ହଷ୍ଟେଲ ଏବଂ ମେସ୍ ରହୁଛି, ସେ ସୁବିଧା ଦେଖି ଯେତେବେଳେ ହଷ୍ଟେଲରେ କୌଣସି ଟାଇପ୍ର ସୁରକ୍ଷାର କିଛି ଢିଲା ରହୁଛି, ସେ ସମୟରେ ହଷ୍ଟେଲ ଗୁଡ଼ାରେ ପଶିବାରେ ସକ୍ଷମ ହେଉଥିଲା। ବିଭିନ୍ନ ହଷ୍ଟେଲରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆମେ ଟିକେ କୋହଳ ଥିବା ଦେଖିବାକୁ ପାଇଲୁ, ସେଥିପାଇଁ ସେ ଅତି ସହଜରେ ହଷ୍ଟେଲରେ ପଶିବା ପାଇଁ ସକ୍ଷମ ହେଉଥିଲା।
ଯୋଉମାନେ ପଇସା ଦେଇଛନ୍ତି ସେମାନେ କଣ ଏକା ଥର ଦେଖାରେ ଦେଇଦେଲେ? ତ ପୂର୍ବରୁ ଦେଖିଥିବେ, ଜାଣିଥିବେ, ସିନିୟର ବୋଲି ବିଶ୍ୱାସ କଲା।
ଯେହେତୁ ସେ ପିଲାମାନେ ହଷ୍ଟେଲରେ ନୂଆ ଆସିଥିଲେ, ତାଙ୍କ ପାଖରେ ସେ ସୁଯୋଗ ନଥିଲା କି ହଷ୍ଟେଲରେ ଆଉ କିଏ କିଏ ଲୋକ ରହୁଛନ୍ତି। ଆଉ ଯେ
କଣ କହିକି ପଇସା ନଉଥିଲା ତାଙ୍କୁ?
ତାଙ୍କୁ କହୁଥିଲା କି ସେ ପଇସାର ଆବଶ୍ୟକତା ଅଛି, ଯେହେତୁ ଘରେ ଟିକେ ଅସୁବିଧା ଅଛି, ପଇସା ତାକୁ ପଠେଇଛନ୍ତି, ପଇସା ତା ପାଖକୁ ଆସିପାରି ନାହିଁ।
ଏମାନେ କେମିତି ଅଚିହ୍ନା ପିଲାଟାକୁ ଦେଇ ଦଉଥିଲେ?
ଇଏ ତାଙ୍କୁ
କହିଦବ ସେ ପଇସା ଦେବେ?
ସେଇଟା ତା କହିବା ଶୈଳୀ ସେଇପାରି ଥିଲା। ସେ ବହୁତ ଭଲ ଭାବରେ ତାଙ୍କ ସହିତ କଥାବାର୍ତ୍ତା ହେଇ ତାଙ୍କ ସହିତ ବିଶ୍ୱାସ ଜନ୍ମଉଥିଲା ଆଉ ଟିକେ ତାଙ୍କ ସହିତ ବିଶ୍ୱାସ ତାଙ୍କର ପାଇସାରିଲା ପରେ ସେ ପିଲାଙ୍କଠାରୁ ସେ ପଇସା ନେଉଥିଲେ।
କୁହାହଉଛି ୟା ପଛରେ ଆଉ ମଧ୍ୟ କିଛି କାରଣ ଥାଇପାରେ ଯୋଉ ଟଙ୍କା କାରଣ ପଛରେ?
ମୁଖ୍ୟତଃ ଏବେ ଯାହା ସୁଦ୍ଧା ଆମର ଜଣାପଡ଼ିଛି ଇନଭେଷ୍ଟିଗେସନରୁ, ସେ ଏହିଭଳି ଭାବରେ ତାଙ୍କୁ ଠକେଇ କରୁଥିଲେ।
ସାର୍, କୁହାହଉଛି କି ବେଟିଂ ପାଇଁ ଟଙ୍କା ନଉଥିଲେ ଏବଂ ପିଲାଙ୍କର ଟଙ୍କାକୁ ଡବଲ କରେଇଦେବା କହିକିରି ପଇସା ନଉଥିଲେ ଏବଂ କ୍ରିକେଟ ଏବଂ ବିଭିନ୍ନ ଆଇପିଏଲ ଫାଇପିଏଲ ଖେଳରେ ଲଗାଉଥିଲେ। ତ ଗୋଟେ ଡବଲ କରେଇଦେବାର ଯେତେବେଳେ ପ୍ରଲୋଭନ ଦେଖେଇଥିଲେ ଏବଂ ପଇସା ଫେରେଇ ନଥିଲେ, ଏଭଳି କିଛି ଅଭିଯୋଗ ଆସୁଛି।
ଏବେ ସୁଦ୍ଧା ତଦନ୍ତରେ ସେଇ ଜିନିଷ ଆମ ସାମ୍ନାକୁ ଆସିନାହିଁ। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଜିନିଷ ଗୁଡ଼ାକୁ ମଧ୍ୟ ଆମ ତଦନ୍ତ ପରିସରଭୁକ୍ତ କରିବୁ।
କେବେଠାରୁ ସେ ଏମିତି ଠକୁଥିଲା?
ଏବେ ସୁଦ୍ଧା ଆମେ ଜାଣିଛୁ ଗତ ଗୋଟେ ମାସ ହେଲା ସେ ପ୍ରାୟ ଭୁବନେଶ୍ୱରରେ ଥିଲେ ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ଅନ୍ୟ ହଷ୍ଟେଲରେ ଯେଉଁ ପିଲାମାନେ ରହୁଛନ୍ତି ତାଙ୍କୁ ମଧ୍ୟ ଏପିଲ୍ କରିବୁ କି ଯଦି ତାଙ୍କ ସହିତ ବି କିଛି ଏଇ ଟାଇପ୍ର ଠକେଇ ହେଇଛି, ଆମ ନଜରକୁ ଆଣିଲେ ଆମେ ତାକୁ ମଧ୍ୟ ଆମ ତଦନ୍ତର ପରିସରଭୁକ୍ତ କରିବୁ।